ହ୍ୟାଲୋ ଡିଅର୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ତ ଆଜି ଆମେ ୟୁନିଟ୍ ୱାନ୍ର ଯେଉଁ ସବୁ ଚାପ୍ଟର ସବୁ ଆଲୋଚନା କରିଥିଲେ, ତା ପ୍ଲେଲିଷ୍ଟ ଅଛି, ତୁମେ ଯାଇ ଦେଖିପାରିବ। ଆଜି ଆମେ ସେଇ ଚାପ୍ଟର ୟୁନିଟ୍ ୱାନ୍ର ଯେଉଁ ରହିଛି ୱାନ୍ କ'ଣ, significance of heredity and environment in understanding the child, ବଂଶ ପରମ୍ପରା ଓ ପରିବେଷ୍ଟନୀର ବିକାଶ ଉପରେ ଯେଉଁ ପ୍ରଭାବ ରହିଛି, ତାର କିଛି MCQ ଆମେ ଡିସ୍କସ୍ କରିବା, ଆଲୋଚନା କରିବା। ତ ପ୍ରାକ୍ଟିସ୍ ସେଟ୍ କହିଲେ ଏହା ଚଳେ। ତୁମେମାନେ ମୋ ସହିତ ତୁମେ ଖାତାରେ ସ୍କୋର ଲେଖି ରଖୁଥିବ, କିଏ କେତେ ରଖୁଛି, ଏବଂ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ତ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? ଅପସନ୍ ନମ୍ବର ଏ ପରିବେଶ, ଅପସନ୍ ନମ୍ବର ବି ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଅପସନ୍ ନମ୍ବର ସି ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ପରିବେଶ ସହିତ କ'ଣ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନିଶ୍ଚିତ ଭାବରେ। ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ମାନସିକ ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ନିର୍ଭର କରିବ। ଶିକ୍ଷକ ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ ମଧ୍ୟ ନିର୍ଭର। ଏଇଟା ହେଉଛି ସମସ୍ତ ହେବ। କ୍ୱେଶ୍ଚନ୍ ନମ୍ବର ୱାନ୍ର ଆନ୍ସର୍ ହେଉଛି ସମସ୍ତ, ଉପରୋକ୍ତ ସମସ୍ତ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ'ଣ କ୍ୱେଶ୍ଚନ୍ ନମ୍ବର 2 ଅଛି? ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତା ଭାବ ଦେଖା ଦେଇଥାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମ୍ନୋକ୍ତ କେଉଁ କାରଣ ଅଟେ? ଅପସନ୍ ନମ୍ବର ଏ ସାମାଜିକ, ନା ଅପସନ୍ ନମ୍ବର ବି ଶାରୀରିକ, ଅପସନ୍ ନମ୍ବର ସି ପାରିପାର୍ଶ୍ୱିକ, ଅପସନ୍ ନମ୍ବର ଡି ମନସ୍ତାତ୍ତ୍ୱିକ। କେଉଁଟା ହେବ? ତୁମେମାନେ କହିବାକୁ ଚେଷ୍ଟା କର। ଦେଖ, ସବୁବେଳେ ଯଦି ଆମ ବାପା ମା ଆମକୁ କିଛି କୁହାହୁଏ, ତେବେ ଆମେ ଚିନ୍ତା କରୁ, ବାପା ଗାଳି ଦେବେ, ଇଏ ହେଲେ ଆମେ କ'ଣ ଗୋଟେ ଭାବୁନା, ମନରୁ ଭାବୁନା। ତେଣୁ ସେଇ ହିସାବରେ ତୁମେମାନେ ୟାକୁ ସୁନ୍ଦର ଟ୍ରିକ୍ ଭାବରେ ମନସ୍ତାତ୍ତ୍ୱିକ ଲେଖିପାରିବ। କ୍ଲିୟର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କେଉଁଟା କରେ? ନା ଶିଶୁ ଦୀର୍ଘ ଦିନ ଧରି ଅସୁସ୍ଥ ରହିଲେ ଇଏ ବି ପ୍ରଭାବିତ କରେ। ପିତାମାତାଙ୍କ ସ୍ନେହ ନ ପାଇଲେ ଇଏ ବି ପ୍ରଭାବିତ କରେ। ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ ଇଏ ବି ମଧ୍ୟ ପ୍ରଭାବିତ କରେ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ। ସେ କହୁଛି ଏଇ ଅପସନ୍ ମଧ୍ୟରୁ କେଉଁଟା? ଏଇ ଅପସନ୍ ମଧ୍ୟରୁ କେଉଁଟା? ଅପସନ୍ ନମ୍ବର ଏ ଅଛି ନା ସମ୍ପୂର୍ଣ୍ଣ ଭାବେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ବିରେ ଅଛି ଆଂଶିକ ଭାବେ ପରିବେଷ୍ଟନୀରୁ ପ୍ରାପ୍ତ ଉପାଦାନ ଦ୍ୱାରା, ସିରେ ଅଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ବଂଶାନୁଗୁଣ ଦ୍ୱାରା ନିୟନ୍ତ୍ରିତ, ଡିରେ କ'ଣ ଅଛି ନା ଆଂଶିକ ଭାବରେ ବଂଶାନୁଗୁଣ ଦ୍ୱାରା ନିୟନ୍ତ୍ରିତ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର, କୁହ ଅପସନ୍ ନମ୍ବର। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଆଂଶିକ ଭାବରେ। ଦେଖ, ମୋର ଟିକେ ଦେହ ଖରାପ ହେଇଯାଇଛି, ସେଇଥିପାଇଁ କଥା ଟିକେ ସାଉଣ୍ଡରେ ଅଲଗା ପରିବର୍ତ୍ତନ ଦେଖୁଥିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ତୁମେମାନେ ୟାକୁ ଆଡ଼ଜଷ୍ଟ କର, କାହିଁକିନା ଭିଡ଼ିଓ ଗୁଡ଼ାକୁ ମଝିରୁ ଡିସକଣ୍ଟିନ୍ୟୁ ହେଲାକୁ ଭଲ ଲାଗୁନି। ଠିକ୍ ଅଛି? ତେଣୁ ବାଧ୍ୟ ବାଧ୍ୟକରେ କରିବାକୁ ପଡ଼ୁଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। ପରିବେଷ୍ଟନୀବାଦୀଙ୍କ ମତରେ ଶିଶୁର ବିକାଶ ପାଇଁ କ'ଣ କରିବା ଦରକାର, ମାନେ କ'ଣ ଦାୟୀ, କିଏ ଦାୟୀ? ଠିକ୍ ଅଛି? ଅପସନ୍ ନମ୍ବର ଏ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ନା ଅପସନ୍ ନମ୍ବର ବି ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ନା ଅପସନ୍ ନମ୍ବର ସି ବଂଶାନୁଗୁଣ ମୁଖ୍ୟତଃ ଦାୟୀ, ନା ଅପସନ୍ ନମ୍ବର ଡି ଉଭୟ ପରିବେଷ୍ଟନୀ ଉଭୟ ବଂଶାଗୁଣ ଦାୟୀ। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପରିବେଷ୍ଟନୀ ମୁଖ୍ୟତଃ ଦାୟୀ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ ଅଛି, ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ମାନେ ସେ କହୁଛି ମନ୍ଦବୁଦ୍ଧି, ଯେଉଁ ସ୍ତ୍ରୀ ଲୋକ ମନ୍ଦବୁଦ୍ଧି, ତାର ଯେଉଁ ପିଲାମାନେ, ସେମାନେ ବି ମଧ୍ୟ ମନ୍ଦବୁଦ୍ଧି ହୋଇଥାନ୍ତି। ଏହି ମତଟି କିଏ ଦେଇଥିଲେ? ଗାଲ୍ଟନ୍ ଦେଇଥିଲେ, ନା ଏଚ୍ ଏଚ୍ ଗଡାର୍ଡ ଦେଇଥିଲେ, ନା ଟର୍ମାନ ଦେଇଥିଲେ, ନା ଡୁଗଲ୍ଡ ଦେଇଥିଲେ? କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଏଚ୍ ଏଚ୍ ଗଡାର୍ଡ। ଠିକ୍ ଅଛି? ଅପସନ୍ ନମ୍ବର ବି ଆନ୍ସର୍ ହେଇଯିବ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ ଅଛି? ଆମ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିଦଙ୍କ ମତ? Option number A Galton, option number B H H Goddard, option number C Terman, option number D Dugdale. ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଗାଲ୍ଟନ୍। କ'ଣ ହେବ? Option number A Galton. ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 8। ଏଷ୍ଟ୍ରାବ୍ରୁକ୍ସ ଓ ଡୁଗଲ୍ଡଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ବୁଦ୍ଧିର ସନ୍ତାନ ସୃଷ୍ଟି ହୁଅନ୍ତି? Option number A 950, option number B 980, option number D 900, option number D 945। କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି 980, 1000ରେ 980 ଜଣ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ କହିପାରିବା କ୍ୱେଶ୍ଚନ୍ ନମ୍ବର 9। ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ଅପସନ୍ ନମ୍ବର ଏ ଏଷ୍ଟ୍ରାବ୍ରୁକ୍ସ ଓ ଡୁଗଲ୍ଡ, ଅପସନ୍ ନମ୍ବର ବି ଗେସେଲ ଓ ଥମସନ୍, ଅପସନ୍ ନମ୍ବର ସି ଏଷ୍ଟ୍ରାବ୍ରୁକ୍ସ ଓ ଗେସେଲ, ଅପସନ୍ ନମ୍ବର ଡି ଡୁଗଲ୍ଡ ଓ ଥମସନ୍। କିଏ? ଅପସନ୍ ନମ୍ବର କୁହ, କେଉଁ ଅପସନ୍ଟା ତୁମେମାନେ ଭାବୁଛ? ଆଗକୁ ଏକ୍ଜାମ୍ ଅଛି।
ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ବି, ଗେସେଲ ଓ ଥମସନ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ତା ବଂଶାନୁଗୁଣ, ପରିବେଶ, ସିରେ ହେଉଛି ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ, ଡିରେ ହେଉଛି କେଉଁଟା ନୁହେଁ। ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବଂଶାନୁଗୁଣ ଓ ଉଭୟ ପରିବେଶ, ଉପଯୁକ୍ତ ପରିବେଶ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତ? ଡଗଲ୍ସ ନା ହଣ୍ଟ ନା ଉଡୱାର୍ଥ ନା ଡଗଲ୍ସ ଓ ହଣ୍ଟ, କାହାର ମତ? ଶୀଘ୍ର ଶୀଘ୍ର ଟିକେ ଯିବା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ, ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ କୁହ? ଏ ଅପସନ୍ ନମ୍ବର ଏ ଉଡୱାର୍ଥ ନା ଅପସନ୍ ନମ୍ବର ଲିଙ୍ଗଫିଲ୍ଡ ନା ଅପସନ୍ ନମ୍ବର ସି ହଣ୍ଟ ନା ଅପସନ୍ ନମ୍ବର ଡି ୱେଡେଲ? ଏହାର ସଠିକ୍ ଆନ୍ସର ହେଉଛି option number A, option number A Woodworth. Then ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13ରେ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାହାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର? ଅପସନ୍ ନମ୍ବର ଏ ଲଗଲ ଓ Boring, option number Boring Woodworth, option number B Dougall Hunt Woodworth, option number C Dougall Thomson Weld ଏବଂ ଅପସନ୍ ନମ୍ବର ଡି ରେ ଅଛି ବୋରିଂ ଲିଙ୍ଗଫିଲ୍ଡ ୱେଲ୍ଡ। ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେବ ସେ ଲାଷ୍ଟରେ ଯେଉଁଟା ଅଛି ନା ଡୁଗଲ ହେବ, ଏଇ ଡୁଗଲ ହେବ, କିନ୍ତୁ ଅପସନ୍ ନମ୍ବର ସି ନୁହେଁ, ଡୁଗଲ ହେବ, ବୋରିଂ ହେବ, ଆଉ କ'ଣ ହେବ ନା ସରି ବୋରିଂ ହେବ, ଭୁଲ କହିଲି। ହଁ ଶୁଣ, ଅପସନ୍ ନମ୍ବର ଡିଟା କ'ଣ ଥିଲା ନା ବୋରିଂ ଲିଙ୍ଗଫିଲ୍ଡ ୱେଲ୍ଡ, ତିନିଟା ଥିଲା। ଏହାର ସଠିକ୍ ଆନ୍ସର ସେଇ ଡି ଅପସନ୍ ହେବ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଲେଖା ନାହିଁ ଯୋଗୁଁ କଟି ଯାଇଛି ପିଡିଏଫ୍, ତେଣୁ ଟିକେ ପ୍ରୋବ୍ଲେମ୍ ଆମକୁ ହେଉଛି। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, କୌଣସି ପାଳିତ ଶିଶୁମାନଙ୍କର ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବାବସ୍ଥାରୁ ଛାଡ଼ିଦେଲେ। ସେ କହିବାର କଥା କୌଣସି ପାଳିତ ଶିଶୁମାନଙ୍କର ଉନ୍ନତ ବାତାବରଣ ଥିବା, ଯଦି ଆମେ କାହାକୁ ଯଦି ପାଳନ କରାଯାଇଛି ଭଲ ବାତାବରଣର, ତାକୁ ଦ୍ୱିତୀୟ ପିତାମାତାଙ୍କ ସହ ପିଲା ଦିନରୁ ଶୈଶବାବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ପାଇବ? ଏଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର କ'ଣ ହେବ ତମେମାନେ କୁହ। Option number A 10.8, option number B 8.7, option number C 7.8, option number D 5.8। କ'ଣ ହେବ? ଏହାର ସଠିକ୍ ଆନ୍ସର ହେଇଯିବ option number C, option number C 7.8। Then ପରବର୍ତ୍ତୀ କ୍ୱେଶ୍ଚନ୍, ଫ୍ରିମାନ, ନ୍ୟୁମାନ ଓ ହଲଜିଙ୍ଗର 19 ଯୋଡ଼ା ସମଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନ ଫଳାଫଳ କ'ଣ ଥିଲା? ଅପସନ୍ ନମ୍ବର ଏ, ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ଅପସନ୍ ନମ୍ବର ବି, ଏକ ଋଣାତ୍ମକ ପରିବେଷ୍ଟନୀ ଶିକ୍ଷାର ବିକାଶର ମୁଖ୍ୟ ଆଧାର। ଅପସନ୍ ନମ୍ବର ସି, ପରିବେଷ୍ଟନୀର ଶିଶୁର ବିକାଶର ଭୂମିକା ନାହିଁ। ଅପସନ୍ ନମ୍ବର ଡି, ଜିନ୍ ହିଁ ଶିଶୁର ବିକାଶର ମୁଖ୍ୟ ଭୂମିକା ଗ୍ରହଣ କରେ। ଏହାର ସଠିକ୍ ଆନ୍ସର କ'ଣ ହେବ? 15 ନମ୍ବର, ଏହାର ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଏ, ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ବୃଦ୍ଧିରେ ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଶିଶୁର ବୃଦ୍ଧିର ପରିମାଣାତ୍ମକ ମାନେ ଯେଉଁ ଗ୍ରୋଥଟାକୁ ଆମେ କହୁଛେ, ଠିକ୍ ଅଛି, ପରିମାଣ, ଓଜନ ବୃଦ୍ଧି ସହିତ ବଡି ଫୁଲିବା, ବଡି କମିବା, ଏଇଟା ହେଉଛି ପରିମାଣାତ୍ମକ ପରିବର୍ତ୍ତନ ତାହାର ପରିବେଷ୍ଟନୀ ଉପରେ ନିର୍ଭର କରେ। ଏହା କେଉଁ ପରିବେଶବାଦୀଙ୍କ ଅଧ୍ୟୟନର ଫଳାଫଳ? ଏହାର ସଠିକ୍ ଆନ୍ସର କ'ଣ ହେବ? ଆଗେ ଦେଖ ଅପସନ୍ ନମ୍ବର ଦେଇଛି। ଅପସନ୍ ନମ୍ବର ଏ ହେଉଛି ଫ୍ରିମାନ, ଅପସନ୍ ନମ୍ବର ବି ହେଉଛି ୱେଲମ୍ୟାନ୍, ଅପସନ୍ ନମ୍ବର ସି ହେଉଛି ନ୍ୟୁମାନ, ଅପସନ୍ ନମ୍ବର ଡି ହେଉଛି ଥମସନ୍। ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ବି ହେବ କ'ଣ? ୱେଲମ୍ୟାନ୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17, ଲେହିଙ୍କ ପରୀକ୍ଷଣ କ'ଣ ଥିଲା? 6ରୁ 15 ବର୍ଷର ଅନାଥ ଶିଶୁ ସୁସ୍ଥ ବାତାବରଣ ମଧ୍ୟ ଶିକ୍ଷାଦାନ ବ୍ୟବସ୍ଥା, ନା 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଅନ୍ୟତ୍ର ରଖି ଶିକ୍ଷାଦାନ ବ୍ୟବସ୍ଥା, ନା ପ୍ରଥମେ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା, ନା 6ରୁ 14 ବର୍ଷ ପିତାମାତା ଥିବା ଶିଶୁଙ୍କ ଜନ୍ମିତ ପରିବେଶରେ ରଖି ଶିକ୍ଷାଦାନ ବ୍ୟବସ୍ଥା? କ'ଣ ହେବ ତୁମେମାନେ ନିଶ୍ଚିତ ଭାବେ ଜାଣିଥିବ ମଧ୍ୟ। ତେଣୁ ମୁଁ ତୁମକୁ ସବୁବେଳେ କହିଛି, ମୋ ସହିତ ପଢ଼ିବା ସହିତ ତମେ ମଧ୍ୟ ତୁମ ଖାତାରେ ସ୍କୋରିଂ କରିଥିବ ଯେ ଆମେ 50ଟା କ୍ୱେଶ୍ଚନ୍ ବା 40ଟା କ୍ୱେଶ୍ଚନ୍କୁ ଡିସ୍କସନ୍ କଲେ ଏଇ 40ଟାରୁ ମୋର 10 ରହିଲା କି 20 ରହିଲା, ଆମେ ନିଜେ ଜାଣିପାରିବା, ନିଜେ ନିଜକୁ ଚିହ୍ନିପାରିବା। ଠିକ୍ ଅଛି। ଏହାର 17 ନମ୍ବର ଆନ୍ସର କ'ଣ ହେବ? Option number C. Option number C କ'ଣ ହେବ ନା ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନର ବ୍ୟବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍, ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା, ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା। ଅପସନ୍ ନମ୍ବର ଏ ଅଛି ଶିଶୁର ବୁଦ୍ଧିଆଙ୍କ ବୃଦ୍ଧି ପାଏ, ମାନେ ସେ କ'ଣ ଅଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହୁଏ? ଶିଶୁର ବୃଦ୍ଧିଆଙ୍କ ବୃଦ୍ଧି ପାଏ ନା ଶିଶୁର ବୃଦ୍ଧିଆଙ୍କ ହ୍ରାସ ପାଏ ଓ ଶିଶୁର ବୃଦ୍ଧିଆଙ୍କ ସମାନ ରୁହେ, ଶିଶୁର ବୃଦ୍ଧିଆଙ୍କ ପ୍ରଥମେ ବୃଦ୍ଧି ପାଏ ପରେ ହ୍ରାସ ପାଏ, କୋଉଟା ହେବ? 18 ନମ୍ବର, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶିଶୁର ବୃଦ୍ଧିଆଙ୍କ ବୃଦ୍ଧି ପାଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19, ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ କ'ଣ ହୁଏ? ନା ଏ ଅପସନ୍ ନମ୍ବର ଏ ବଂଶଗୁଣ ଓ ପରିବେଷ୍ଟନୀ ଦାୟୀ ନୁହନ୍ତି, ଅପସନ୍ ନମ୍ବର ବି ବଂଶଗୁଣ ଅଧିକ ଓ ପରିବେଷ୍ଟନୀ କମ୍ ଦାୟୀ, ଅପସନ୍ ନମ୍ବର ସି ବଂଶଗୁଣ କମ୍ ପରିବେଷ୍ଟନୀ ଅଧିକ ଦାୟୀ, ଅପସନ୍ ନମ୍ବର ଡି ବଂଶଗୁଣ ଓ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। କୋଉଟା ହେବ? ଏହାର ସଠିକ୍ ଆନ୍ସର ହେଉଛି option number D, option number D, ବଂଶଗୁଣ ଓ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ଦେନ୍ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? ଅପସନ୍ ନମ୍ବର ଏ କେବଳ ପିତାମାତା, ଅପସନ୍ ନମ୍ବର ବି କେବଳ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅପସନ୍ ନମ୍ବର ସି କେବଳ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଅଧିକାରୀ, ଅପସନ୍ ନମ୍ବର ଡି ନିମ୍ନୋକ୍ତ ସମସ୍ତଙ୍କର। କୋଉଟା ରହିବା ଆବଶ୍ୟକ? 20 ନମ୍ବର, ଏହାର ସଠିକ୍ ଆନ୍ସର ତୁମେମାନେ ଜାଣିଥିବ, ସମସ୍ତଙ୍କର ଅଛି ଅପସନ୍ ନମ୍ବର ଡି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ?
ଶିକ୍ଷକ ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ନମ୍ବର ଏ, ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। ଅପସନ୍ ନମ୍ବର ବି, ଶିଶୁ ଉପରେ ପାଠପଢ଼ାର ବୋଝ ଲଦି ଦେବା। ଅପସନ୍ ନମ୍ବର ସି, ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖିବା। ଅପସନ୍ ନମ୍ବର ଡି, ଶିଶୁର ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା। କ'ଣ ହେବା ଦରକାର? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶିଶୁର ବ୍ୟକ୍ତିଗତ ଓ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍। ଟିକେ ଲାଇକ୍ କରେ ରେ, ଲାଇକ୍ କର, ଲାଇକ୍, ଲାଇକ୍, ସମସ୍ତେ ଟିକେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ମଧ୍ୟ କର। ତୁମ ସାଙ୍ଗମାନଙ୍କୁ ଟିକେ କୁହ ସବସ୍କ୍ରାଇବ୍ କରିବାକୁ, ଠିକ୍ ଅଛି? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍। ବଂଶାନୁଗୁଣ ପ୍ରବର୍ତ୍ତାଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇଥାଏ ଅପସନ୍ ନମ୍ବର ଏ, ସମ୍ପୂର୍ଣ୍ଣ ଭାବରେ ପରିବେଷ୍ଟନରୁ ପ୍ରାପ୍ତ ଉତ୍ପାଦନ ଦ୍ୱାରା, ନା ଆଂଶିକ ଭାବରେ ପରିବେଷ୍ଟନରୁ ପ୍ରାପ୍ତ ଉତ୍ପାଦନ ଦ୍ୱାରା, ଅପସନ୍ ନମ୍ବର ସି, ସମ୍ପୂର୍ଣ୍ଣ ଭାବରେ ବଂଶାନୁଗୁଣ ଦ୍ୱାରା ନିୟନ୍ତ୍ରିତ, ଅପସନ୍ ନମ୍ବର ଡି, ଆଂଶିକ ଭାବରେ ବଂଶାନୁଗୁଣ ଦ୍ୱାରା ନିୟନ୍ତ୍ରିତ। କୋଉଟା ହେବ? ଏହାର ସଠିକ୍ ଆନ୍ସର ହେଉଛି option number C, option number C, ସମ୍ପୂର୍ଣ୍ଣ ଭାବରେ ବଂଶାନୁଗୁଣ ଦ୍ୱାରା ନିୟନ୍ତ୍ରିତ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନ୍। କେତେ ନମ୍ବର? 23 ନମ୍ବର କ୍ୱେଶ୍ଚନକୁ ଯିବା। ପରିବେଷ୍ଟନୀବାଦୀଙ୍କ ମତରେ ଶିଶୁର ବିକାଶ ପାଇଁ ପରିବେଷ୍ଟନୀ ମୁଖ୍ୟତଃ ଦାୟୀ, ନା ପରିବେଷ୍ଟନୀ କମ୍ ପରିମାଣରେ ଦାୟୀ, ନା ବଂଶାନୁଗୁଣ ମୁଖ୍ୟତଃ ଦାୟୀ, ନା ଉଭୟ ପରିବେଷ୍ଟନୀ ଓ ବଂଶାନୁଗୁଣ ଦାୟୀ? କୋଉଟା ହେବ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପରିବେଷ୍ଟନୀ ମୁଖ୍ୟତଃ ଦାୟୀ ହେବ। ଦେନ୍ ପରବର୍ତ୍ତୀ, ରିପିଟ୍ ହେଇଗଲା, ରିପିଟେଡ୍ କ୍ୱେଶ୍ଚନ୍, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ 24 ନମ୍ବର। ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥାନ୍ତି, ଏହି ମତଟି କିଏ ଦେଇଥିଲେ? ଏହି ମତଟି କିଏ ଦେଇଥିଲେ? ଏହି ମତଟି ଅପସନ୍ ନମ୍ବର, ଏଟା ବି repeated question, option number B, H H Goddard ଏଇ ଦେଇଥିଲେ, ଠିକ୍ ଅଛି। ଦେନ୍ ଆମ ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନତତ୍ତ୍ୱବିଦଙ୍କ ମତ କୁହ? ଏହାର ସଠିକ୍ ଆନ୍ସର ହେଉଛି, ଏହାର ଅପସନ୍ ଦେଖ, ଗାଲ୍ଟନ, ଏଚ୍ ଏଚ୍ ଗଡାର୍ଡ, ଟର୍ମାନ, ଡୁଗଲ୍ଡ। ଏହାର ସଠିକ୍ ଆନ୍ସର ହେଉଛି ଗାଲ୍ଟନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଏଷ୍ଟ୍ରାବୋକ୍ସ ଓ ଡୋଗଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ନିମ୍ନବର୍ଗ ବୁଦ୍ଧିର ସନ୍ତାନ ଜନ୍ମ ହୁଅନ୍ତି? ଦେଖ, ଏଗୁଡ଼ାକୁ ସବୁ ରିପିଟେଡ୍ କରିବାର ଅର୍ଥ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିକି ଆସିଲେ, ପ୍ରାକ୍ଟିସ୍ କରିକି ଆସିଲେ, ତାକୁ କେତେ ମାତ୍ରାରେ ତୁମେ ମନେ ରଖିଛ, ତୁମେ ନିଜକୁ ନିଜକୁ ପରୀକ୍ଷା କରିପାରିବ। ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ତୁମେ ଜାଣିଛ, ଅପସନ୍ ନମ୍ବର ବି, 980 ଜଣ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ସମଜାତୀୟ ଜାଣା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ? ଅପସନ୍ ନମ୍ବର ଏ, ଏଷ୍ଟ୍ରାବୁକ୍ସ ଓ ଡୁଗଲ, ଅପସନ୍ ନମ୍ବର ବି, ଗେସେଲ ଓ ଥମସନ୍, ଅପସନ୍ ନମ୍ବର ସି, ଏଷ୍ଟ୍ରାବୁକ୍ସ ଓ ଗେସେଲ, ଅପସନ୍ ନମ୍ବର ଡି, ଡୁଗଲ ଓ ଥମସନ୍। କ'ଣ ହେବ? ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁର ସର୍ବାଙ୍ଗୀନ ବିକାଶର କିଏ ଦାୟୀ? ବଂଶଗୁଣ ଦାୟୀ, ନା ପରିବେଶ ଦାୟୀ, ନା ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ ଦାୟୀ, ନା କେଉଁଠି? କ'ଣ ହେବ? ତୁମେମାନେ ଜାଣିଛ, ଦୁଇଟା ଯାକ ଦାୟୀ, ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ। ତାର ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 29 ନମ୍ବର କ୍ୱେଶ୍ଚନ୍, ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣା କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତବାଦ? Option number A, Dugald, option number B, Hunt, option number C, Edwards, option number D, Dugald ଓ ହଣ୍ଟ। ଏହାର ସଠିକ୍ ଆନ୍ସର କ'ଣ ହେବ? 29 ନମ୍ବର, ଏହାର ସଠିକ୍ ଆନ୍ସର ଡି ହେଇଯିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟକ୍ତିର ଜୀବନ ପ୍ରକ୍ରିୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ, ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଏଡୱାର୍ଥ ନା ଲିଙ୍ଗଫିଲ୍ଡ ନା ହଣ୍ଟ ନା ୱେଲ୍ସ? କ'ଣ କିଏ କରିଥିଲେ, କହିଥିଲେ ନା? ଏହାର ସଠିକ୍ ଆନ୍ସର ହେଉଛି 30 ନମ୍ବର ଏଡୱାର୍ଥ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପକାଏ, ତାହାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର? ଏହି ସଂଜ୍ଞାଟି କେଉଁମାନଙ୍କର? Option number A, Dugald, Boring, Edwards, option number B, Dugald, Hunt, Edwards, option number C, Dugald, Thomson, Weld, option number D, Boring, Lingfield, Weld. ଦେଖ, ସେଠି କଟି ଯାଇଥିଲା, ମୋ ପିଡିଏଫ୍ରେ କଟି ଯାଇଥିଲା, କିନ୍ତୁ ଏଠି ପିଡିଏଫ୍ରେ ସବୁ ଦେଇଛି, କାରଣ ସେଠି ପ୍ରାକ୍ଟିସ୍ କରିଥିଲେ। ଅପସନ୍ ନମ୍ବର ଡି ଆନ୍ସର ହେଇଯିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ 32, କୌଣସି ପାଳିତ ଶିଶୁମାନଙ୍କର ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାନଙ୍କ ସହ ଶୈଶବାବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି କରିପାରିବ? Option number A, 10.8, option number B, 8.7, option number C, 7.8, option number D, 5.8। କୁହ ତମେ ମାନେ, ପ୍ରାକ୍ଟିସ୍ କରାହେଇଛି, ରିପିଟେଡ୍ କ୍ୱେଶ୍ଚନ୍, 7.8। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଫ୍ରିମାନ, ନ୍ୟୁମାନ, ହଲଜିଙ୍ଗର 19 ଯୋଡ଼ା ସମଡିମଜ ଜାଣ ଶିଶୁକୁ ନେଇ ଅଧ୍ୟୟନ ଫଳାଫଳ କ'ଣ ଥିଲା କୁହ? ଇଏ ବି ରିପିଟେଡ୍ କ୍ୱେଶ୍ଚନ୍। ଏକ ଧନାତ୍ମକ ପରିବେଷଣ ଶିଶୁର ବିକାଶର ମୁଖ୍ୟ ଆଧାର, ଏକ ଋଣାତ୍ମକ ପରିବେଷଣ ଶିଶୁର ବିକାଶର ମୁଖ୍ୟ ଆଧାର, ପରିବେଷ୍ଟନୀର ଶିଶୁର ବିକାଶର ଭୂମିକା ନାହିଁ, ଜିନ୍ ହିଁ ଶିଶୁର ବିକାଶର ମୁଖ୍ୟ ଭୂମିକା ଗ୍ରହଣ କରେ। ଏହା କ'ଣ ହେବ? ଏହାର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 34 ନମ୍ବର କ୍ୱେଶ୍ଚନ୍। 34 ନମ୍ବର କ୍ୱେଶ୍ଚନ୍, କ'ଣ ଅଛି? ଶିଶୁର ବୃଦ୍ଧିର ପରିବର୍ତ୍ତନ ତାର ପରିବେଷ୍ଟନ ଉପରେ ନିର୍ଭରଶୀଳ, ଏହା କେଉଁ ପରିବେଷ୍ଟନବାଦୀଙ୍କ ଅଧ୍ୟୟନ ଫଳାଫଳ? Option number A, Freeman, option number B, Wellman, option number C, Newman, option number D, Thomson. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ୱେଲମାନ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35, ଲେହିଙ୍କ ପରୀକ୍ଷଣ କ'ଣ ଥିଲା?
6ରୁ 15 ବର୍ଷର ଅନାଥ ଶିଶୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା ଥିଲା, ନା 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଅନ୍ୟତ୍ର ରଖି ଶିକ୍ଷାଦାନ ବ୍ୟବସ୍ଥା ଥିଲା, ନା ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ରଖି ଶିକ୍ଷାଦାନ ବ୍ୟବସ୍ଥା ଥିଲା, ନା 6ରୁ 14 ବର୍ଷର ପିତାମାତାଙ୍କ ଥିବା ଶିଶୁଙ୍କ ଜନ୍ମିତ ପରିବେଶର ରଖି ଶିକ୍ଷାଦାନ ବ୍ୟବସ୍ଥା ଥିଲା? ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ସି ହେଇଯିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଏସବୁ ରିପିଟେଡ୍ ହେଇଛି, ଥରେ ଥରେ ପଢ଼ିଲା ପରେ ପୁଣି ପୁଣି ଥରେ କ୍ୱେଶ୍ଚନ୍। ତମମାନଙ୍କୁ କେତେ ଜୋର ମନେ ଅଛି, ମନେ ନାହିଁ, ସେଇ ଟେଷ୍ଟ କରିବା ପାଇଁ ତୁମକୁ ଦିଆହେଇଛି। ତେବେ 36 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନର ବ୍ୟବସ୍ଥା। ଅପସନ୍ ନମ୍ବର ଏ, ଶିଶୁଙ୍କ ବୃଦ୍ଧ୍ୟାଙ୍କ ବୃଦ୍ଧି ପାଏ। ଅପସନ୍ ନମ୍ବର ବି, ଶିଶୁର ବୃଦ୍ଧ୍ୟାଙ୍କ ହ୍ରାସ ପାଏ। ଅପସନ୍ ନମ୍ବର ସି, ଶିଶୁର ବୃଦ୍ଧ୍ୟାଙ୍କ ସମାନ ରୁହେ। ଅପସନ୍ ନମ୍ବର ଡି, ଶିଶୁର ବୃଦ୍ଧ୍ୟାଙ୍କ ପ୍ରଥମେ ବୃଦ୍ଧି ପାଏ, ପରେ ହ୍ରାସ ପାଏ। କୋଉଟା ହେବ? ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ଏ ହେଇଯିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 37। ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ କ'ଣ ହେବା ଦରକାର? ନା ବଂଶଗୁଣ ଓ ପରିବେଷ୍ଟନ ଦାୟୀ ନୁହନ୍ତି, ବଂଶଗୁଣ ଅଧିକ ଏବଂ ପରିବେଷ୍ଟନ କମ୍ ଦାୟୀ, ବଂଶଗୁଣ କମ୍ ପରିବେଷ୍ଟନ ଅଧିକ ଦାୟୀ, ବଂଶଗୁଣ ଏବଂ ପରିବେଷ୍ଟନ ସମ ପରିମାଣରେ ଦାୟୀ। କୋଉଟା ହେବା ଆବଶ୍ୟକ? ଏହାର ସଠିକ୍ ଆନ୍ସର ହେଇଯିବ option number D, option number D. Then ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 38। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? କେବଳ ପିତାମାତା, କେବଳ ଶିକ୍ଷକ ଶିକ୍ଷୟିତ୍ରୀ, କେବଳ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଅଧିକାରୀ, ଉପରୋକ୍ତ ସମସ୍ତଙ୍କର। ଏ ତ ଜାଣିଥିବ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଦେନ୍ ଏଇ ପିଡିଏଫ୍ର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 39। ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ? ଶିଶୁର ବ୍ୟକ୍ତିଗତ ତାରତମ୍ୟ ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା, ଶିଶୁ ଉପରେ ପାଠପଢ଼ାର ବୋଝ ଲଦି ଦେବା, ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖିବା, ଶିଶୁର ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା କରିବା। କ'ଣ ହେବା ଆବଶ୍ୟକ ତୁମେମାନେ କୁହ। ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା ଏହାର ସଠିକ୍ ଆନ୍ସର। ଦେନ୍ ଫ୍ରେଣ୍ଡସ୍, ସାଙ୍ଗମାନେ, ଆଜି ଆମର ସମୟ ହେଇଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆଉ ଏମିତି ସୁନ୍ଦର ସୁନ୍ଦର କିଛି ପିଡିଏଫ୍ ମୁଁ ଡିସ୍କସନ୍ କରିବି, କିଛି ଏମସିକ୍ୟୁ ମୁଁ ଡିସ୍କସନ୍ କରିବି, ତୁମମାନଙ୍କର ଯେଉଁଟା ଜେଟି ହଉ ବା ଅନ୍ୟ କୌଣସି ଏକ୍ଜାମ୍ ପାଇଁ ତୁମର ସାହାଯ୍ୟ କରିବ। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ factors influencing child development, home, school, peers group and society ବିଷୟରେ ଆମେ ଯେଉଁ ପିଡିଏଫ୍ ସବୁ ରହିଛି, ତାକୁ ପାର୍ଟ ୱାଇଜ୍ ଗୋଟେ ୟୁନିଟ୍ର ଯେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ମାନେ ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ନ ହେଇଛି, ତାକୁ ଆମେ ଏମିତି କଣ୍ଟିନ୍ୟୁ ରଖିବା। ତାପରେ ଫାର୍ଷ୍ଟ ୟୁନିଟ୍ ସରିଗଲା, ସେକେଣ୍ଡ ୟୁନିଟ୍ର ଫେର୍ ଚାପ୍ଟର ଚାପ୍ଟର ୱାଇଜ୍ ଆମେ କମ୍ପ୍ଲିଟ୍ କରି କରି ଯିବା। ତୁମମାନଙ୍କୁ ଏତିକି ରିକ୍ୱେଷ୍ଟ, ତୁମେମାନେ ଦେଖିବା ସହିତ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆମର କାମରେ ଲାଗିବ, ଆମକୁ ଉତ୍ସାହିତ କରିବ। ତେଣୁ ତୁମେମାନେ ଟିକେ ଚେଷ୍ଟା କର। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବ।